ଟି୨୦ ପୂର୍ବରୁ ଅଷ୍ଟ୍ରେଲିଆ ଦଳକୁ ବଡ଼ ଝଟକା। ବାଦ୍ ପଡ଼ିପାରନ୍ତି ଅଲରାଉଣ୍ଡର ମିଚେଲ ମାର୍ଶ। ଆହତ କାରଣରୁ ଜିମ୍ବାବେ ବିପକ୍ଷ ଦିନିକିଆ ସିରିଜରୁ ବାଦ୍ ପଡ଼ିଛନ୍ତି। ଆଗକୁ ଟି୨୦ ବିଶ୍ୱକପ୍ ଥିବାରୁ ଅଷ୍ଟ୍ରେଲିଆ ଦଳର ବଢ଼ିଲାଣି ଚିନ୍ତା। ଅଷ୍ଟ୍ରେଲିଆ କ୍ରିକେଟ ଟିମ୍କୁ ଲାଗିଛି ବଡ଼ ଝଟକା। ଅଲରାଉଣ୍ଡର ମିଚେଲ ମାର୍ଶ ଆହତ ଯୋଗୁଁ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ଏବଂ ଜିମ୍ବାବେ ବିପକ୍ଷ ଦିନିକିଆ ସିରିଜରୁ ବାଦ୍ ପଡ଼ିଛନ୍ତି। ଆଗକୁ ଟି୨୦ ବିଶ୍ୱକପ୍ ଥିବାରୁ ଦଳର ଚିନ୍ତା ବଢ଼ିଯାଇଛି। ତେବେ ସେ ଆସନ୍ତା ମାସରେ ଅଷ୍ଟ୍ରେଲିଆ ଗସ୍ତ ପର୍ଯ୍ୟନ୍ତ ଫିଟ୍ ହୋଇଯିବେ ବୋଲି ଆଶା କରାଯାଉଛି। ଅଷ୍ଟ୍ରେଲିଆ ତିନୋଟି ଟି୨୦ ମ୍ୟାଚ୍ ଖେଳିବା ଲାଗି ଭାରତ ଗସ୍ତରେ ଆସିବ। ସେହିଭଳି ଅକ୍ଟୋବରରେ ଟି୨୦ ବିଶ୍ୱକପ୍ ମଧ୍ୟ ଅନୁଷ୍ଠିତ ହେବ। ଏଭଳି ସ୍ଥିତିରେ ମାର୍ଶଙ୍କୁ ନେଇ ସ୍ମିଥ୍ ଖବରଦାତାଙ୍କୁ କହିଛନ୍ତି, ଏହା ନିରାଶଜନକ। ହେଲେ ଆଗାମୀ ଦିନରେ କିଛି ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ହେବାର ଅଛି। ଗତବର୍ଷ ମାର୍ଶ ଟି୨୦ ବିଶ୍ୱକପ୍ ଅଭିଯାନରେ ପ୍ରମୁଖ ଖେଳାଳି ସାଜିଥିଲେ। ଏଣୁ ତାଙ୍କୁ ବିଶ୍ୱକପ୍ ପୂର୍ବରୁ ଫିଟ୍ କରାଇବାକୁ ଲକ୍ଷ୍ୟ ରହିଛି। 30 ବର୍ଷୀୟ ମାର୍ଶ ଏପର୍ଯ୍ୟନ୍ତ 32ଟି ଟେଷ୍ଟ, 67ଟି ଦିନିକିଆ ଏବଂ 38ଟି ଟି୨୦ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ସେ ଟେଷ୍ଟରେ 1260 ରନ୍ ଏବଂ 42ଟି ୱିକେଟ୍ ନେଇଛନ୍ତି। ଦିନିକିଆରେ ସେ 1734 ରନ୍ କରିଥିବା ବେଳେ 53ଟି ୱିକେଟ୍ ନେଇଛନ୍ତି। ଟି୨୦ରେ ସେ 896 ରନ୍ ସହ 15ଟି ୱିକେଟ୍ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।